ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କୁ ବହିଷ୍କାର, ଗିରଫ ଏବଂ ଘଟଣାର ସିବିଆଇ ତଦନ୍ତ ଦାବିରେ 3 ଦିନିଆ ଗଣଧାରଣା। ଭବାନୀପାଟଣା, ମମିତା ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ସହଯୋଗ କରି ଆସୁଥିବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କୁ ପଦବୀରୁ ବହିଷ୍କାର କରିବା ସହିତ ତୁରନ୍ତ ତାଙ୍କୁ ଗିରଫ କରିବା ଏବଂ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରାଯାଇଛି। ଏନେଇ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ଓ ସମସ୍ତ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗତ 26 ତାରିଖଠାରୁ 28 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଗଣଧାରଣା ଦେଇଛନ୍ତି। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାରୀ ସେହି ବିଦ୍ୟାଳୟର ମାଲିକ ତଥା ସଭାପତି ଗୋବିନ୍ଦ ସାହୁକୁ ସହଯୋଗ କରୁଥିବା ତଥା ଯାହାର ଛତ୍ରଛାୟାରେ ଏତେ ବଡ଼ ଦୁର୍ଘଟଣା ହୋଇଗଲା, ସେହି ମନ୍ତ୍ରୀ ଦିବ୍ୟ ମିଶ୍ରଙ୍କୁ ମନ୍ତ୍ରୀ ପଦବୀରୁ ବହିଷ୍କାର କରିବା ସହିତ ଗିରଫ କରିବା ଏବଂ ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ତଦନ୍ତ ଦାବି କରି 3 ଦିନ ଧରି କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ପୂର୍ବତନ ଜିଲ୍ଲା ସଭାପତି ଜୟଦେବ ନାୟକ, ଉପସଭାପତି ପରମାନନ୍ଦ ମାଝୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଉତ୍ସବ ସାହୁ, ପୂର୍ବତନ ଜିଲ୍ଲା ମହିଳା କଂଗ୍ରେସ ସଭାପତି ସୁକାନ୍ତି ସରାଫ, ଜିଲ୍ଲା ସାଧାରଣ ସମ୍ପାଦକ ବ୍ରଜ ସାହୁ, ନଗର କାର୍ଯ୍ୟକାରୀ ସଭାପତି ସରୋଜ ବାଗ, ନଗର ସାଧାରଣ ସମ୍ପାଦକ ସନ୍ତୋଷ ପ୍ରଧାନ, ପୂର୍ବତନ କାଉନସିଲର ସୁକାନ୍ତ ବିଶି, ସଦର ବ୍ଲକ ସଭାପତି ସୁଭାଷ ପ୍ରଧାନ, ମନ୍ଦାକିନୀ ବାଣୁଆ, ବିକ୍ରମ ଭୋଇ, ଗଣେଶ ଛତ୍ରିଆ, କର୍ଣ୍ଣ ଛତ୍ରିଆ, କେଶରୀ ଟକରିଆ, ବୈଲୋଚନ ମାଝୀ, ଚୈତନ୍ୟ ବାରିକ, ମହେନ୍ଦ୍ର ନାୟକ, ପାରେଶ୍ୱର ମହାନନ୍ଦ, ସାହେବାନୀ ରାଉ, ଭୋଜକୁମାରୀ ସରାଫ, ବିଷ୍ଣୁପ୍ରିୟା ଖର୍ସିଲ, ରାଜକୁମାରୀ ସରାଫ, କପୁରଚନ୍ଦ ବିଭାର, ଦୁର୍ଯ୍ୟୋଧନ ଶିଖା, କ୍ରିଷ୍ଣା ଛତ୍ରିଆ ପ୍ରମୁଖ ତୃତୀୟ ଦିନର ଧାରଣାସ୍ଥଳୀରେ ଉପସ୍ଥିତ ଥିଲେ।